ଆଜି ଆଉ ଗୋଟିଏ ମହା ଖୁଲାସା ଉପରେ ଆମେ ତର୍ଜମା କରୁଛୁ। କେନ୍ଦୁଝର ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଖୋଦ୍ ନିଜ ଜିଲ୍ଲା। ସେଇ ଜିଲ୍ଲାରେ କାହା ବଳରେ ବଳିଆନ ହେଇଛନ୍ତି କିଛି କଣ୍ଟ୍ରାକ୍ଟର? ଏମିତି ଏକ ମହା ଦୁର୍ନୀତିର ପର୍ଦ୍ଦାଫାଶ କରୁଛି ଓଟିଏନ୍ ଟିଭି। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ, ଘଟଗାଁ ବ୍ଲକର ଛତିଆ ଗ୍ରାମର ମୁଣ୍ଡାସାହି। ଛତିଆ ଗ୍ରାମର ମୁଣ୍ଡାସାହିରେ ଯେଉଁ ରାସ୍ତା ତିଆରି ହେଉଛି, ସେ ରାସ୍ତା କାମ ଦିନ ଦିପହରେ ରାସ୍ତାକୁ ଲୁଟ୍ କରାହେଉଛି। ଯେଉଁ ରାସ୍ତା ତିଆରି କରାହେଉଛି, ସେ ରାସ୍ତା ତିଆରି କରାହେଉନି। ବୋଧହୁଏ ରାସ୍ତା ତିଆରି କରିଦେବେ, ତାଙ୍କର ଯାହା ବିଲ୍ ପାଇଗଲା ପରେ ତାପରେ 2-3 ଦିନରେ ସେ ରାସ୍ତା ବି ନଥିବ। ଏଇଥିପାଇଁ ଯେ ସେ ରାସ୍ତା ସେମିତି ତିଆରି କରାଯାଉଛି। ଆଉ ସେ ରାସ୍ତାକୁ ନେଇ ସେଠିକାର ଲୋକମାନେ କ'ଣ କହୁଛନ୍ତି, ଆପଣ ଦେଖନ୍ତୁ ତାର ସିଧାସଳଖ ଚିତ୍ର, କେମିତି ରାସ୍ତା ତିଆରି କରୁଥିଲା ସେଠିକାର କଣ୍ଟ୍ରାକ୍ଟର।
ଏଟା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାର ଏଇ ଯେଉଁ ସିସି ପଡୁଛି, କଂକ୍ରିଟ ଗୋଟେ ଏଇ ଯେଉଁ ଚିପ୍ସ ଗୁଡ଼ା ପକେଇ ଦଉଛନ୍ତି, ତାପରେ ମସଲା ପାଣି ଆଉ ବାଲି ମିଶେଇକିରି ପତଳା କିରି ଦେଇ ଦେଇକିରି ତାକୁ ସଲ୍ଟ ଦେଇକିନା ପଳେଇବା ମାନେ କଣ୍ଟ୍ରାକ୍ଟର ମାନଙ୍କର ଯୋଜନା। ଆଉ ଆମେ କହିଲୁ ଏଇଟା ଆମର ଜାତୀୟ ସମ୍ପତ୍ତି, ଏମିତି କ'ଣ କାମ କରାଯାଏ? ଏଇ ଯେଉଁ ସିସି କାମ ଗୁଡ଼ାକ କାମ ଯେମିତି କରିବା କଥା, ମିକ୍ସଚର ମେସିନ୍ ଆସିବ ତମର, ମାନେ ଭାଇବ୍ରେଟର ହବ, ଆଉ କେତେ ଲେଖାଏଁ ଇଏ ଯେଉଁ ରହିବ ତାର।
ଦେଖେଇଲେ, କେମିତି ଦେଖେଇଲେ।
ଖାଲି ଚିପ୍ସ ଗୁଡ଼ାକ, ମସଲା ଗୋଟେ ବି ନାହିଁ। ଆଉ ଥରେ କାମ ହେବା ପାଇଁ ଏଇଟା ମନା କରିଦେଇଥିଲୁ। କାମ ଏଇଟା ମାନେ ଡିପାର୍ଟମେଣ୍ଟାଲ ଲୋକ କେହି ଆସନ୍ତୁ, ତାପରେ କାମ ହବ ବୋଲିକିନା କହୁଥିଲୁ। ଆଉ ଏ ବର୍ତ୍ତମାନ ଯିଏ ଆସିଛନ୍ତି, ସେ ଅଫିସର ପିଅନ ଆସିଛନ୍ତି, ଆରଡି ଅଫିସର। ଆଉ ଜେଇ ନାହିଁ କି ଆଉ କେହି ନାହିଁ ଏଠି, ଦେଖାର ଦର୍ଶନ ନାହିଁ।
ସେଇଥିପାଇଁ ଏମିତି ମନେ ମନେ କରିଦଉଛନ୍ତି ଆଉ।
ହଁ, ସେମିତି ତାଙ୍କର ଇଚ୍ଛା ଅନୁସାରେ କରିଦେଉଛନ୍ତି ମନେ ମନେ। ଆଉ